ଆପଣ ଯେଉଁ ସକାଳୁ ଉଠୁଛନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ସକାଳୁ ଉଠି ଆପଣ କ'ଣ କରିବେ? ନିଜର ପାପୁଲିକି ଏମିତି ଦେଖି, ପାପୁଲିକି ଏମିତି ମୁହଁ ସାମ୍ନା ଆଗରେ ରଖିବେ। ଆପଣଙ୍କୁ ଗୋଟେ ଶ୍ଲୋକ କହିବି, ସେ ଶ୍ଲୋକଟିକି ପଢ଼ି ଆପଣ ବିଛଣା ତ୍ୟାଗ କରିବେ। ତାହେଲେ ଆପଣଙ୍କର ଦିନଟି ସୁଖମୟ ହେବ, ଭଲରେ କଟିବ। କେଉଁ ଶ୍ଲୋକଟି ପଢ଼ିବେ ଆପଣ? କରାଗ୍ରେ ବସତି ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ଶ୍ଲୋକଟିକି ପଢ଼ି ଆପଣ ଶେଯ ତ୍ୟାଗ କରିବେ। ପ୍ରତିଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲା ପୂର୍ବରୁ ଏହି ଶ୍ଲୋକଟିକି ପଢ଼ି ପ୍ରାର୍ଥନା କରି ଆପଣ ଉଠିଲେ କାହିଁକି ଆପଣଙ୍କର ଶୁଭ ହୋଇଥାଏ କହିଲେ? କାହିଁକି ନା ହାତର ଅଗ୍ରଭାଗରେ ଲକ୍ଷ୍ମୀ ବାସ କରନ୍ତି, ମଧ୍ୟଭାଗରେ ବିଦ୍ୟାଦାତ୍ରୀ ସରସ୍ୱତୀ ବାସ କରନ୍ତି ଏବଂ କରମୂଳରେ ସ୍ୱୟଂ ଭଗବାନ ଗୋବିନ୍ଦ ବାସ କରନ୍ତି। ସେଇଥିପାଇଁ ଏ ଶ୍ଲୋକଟିକି ଆମେ ଯଦି ପଢ଼ି ପ୍ରତିଦିନ ସକାଳୁ ଉଠିବା, ତାହେଲେ ଆମର ଦିନଟି ସୁଖମୟ ହେବ।